ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଜଗନ୍ନାଥଙ୍କୁ ସମସ୍ତେ ଯେମିତି ବହୁତ ଭଲରେ ଥାଆନ୍ତୁ, ଆଉ ଯେତିକି ବି ମୋର ସବସ୍କ୍ରାଇବର ମାନେ ଅଛନ୍ତି ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ସେତିକି ହିଁ ମୁଁ କାମନା କରେ। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୋର ବହୁତ ବହୁତ ନୂଆ ନୂଆ ଭିଡ଼ିଓ ଆସୁଛି, ଯେଉଁଟାକି ଆପଣମାନେ ଦେଖିପାରିବେ। ଆଜି ମୋର ଭିଡ଼ିଓରେ ମୁଁ ଆଜି କ'ଣ କରୁଛି, ଆପଣ ଘରେ ସମସ୍ତେ ବି ସେ ଜିନିଷଟା କରୁଛନ୍ତି, କିନ୍ତୁ ଆପଣଙ୍କୁ ହୁଏତ ବହୁତ ଟାଇମ୍ ଲାଗୁଥିବ କି କମ୍ ଟାଇମ୍ ଲାଗୁଥିବ, କିନ୍ତୁ ମୁଁ ଅତି ବହୁତ ସହଜ ଉପାୟରେ ଜିନିଷଟି କରିବି। ଆଉ ବେଶୀ ବି କିଛି ଜିନିଷ ଦରକାର ନାହିଁ, ଯେଉଁଟାକି ଆପଣମାନଙ୍କର ଘରେ ଥିବ ସେଇ ଜିନିଷରେ ଆପଣମାନେ କରିପାରିବେ, ପିଲାମାନଙ୍କୁ ବି ଖାଇବାକୁ ଦେଇପାରିବେ ଆଉ ପିଲାମାନେ ବି ବହୁତ ଖୁସି ହେବେ। ଆସନ୍ତୁ ଦେଖିବା ଆଜି ମୋ ରୋଷେଇରେ କେଉଁ କ'ଣ ଡିଶ୍ଟି ଅଛି, ଯେଉଁଟାକି ଆପଣମାନେ କରିକି ଖାଇପାରିବେ। ଏମିତି ବି ଆପଣମାନେ କରିକି ଖାଆନ୍ତି ସମସ୍ତେ, କିନ୍ତୁ ଏଇଟା ବହୁତ ସହଜ ଉପାୟରେ ହେବ ଆଉ ଅଳ୍ପ କିଛି ସାମାନ୍ୟ ବି ହେଇପାରିବ। ଆସନ୍ତୁ ଦେଖିବା ମୋର ଏ ଭିଡ଼ିଓରେ କ'ଣ। ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ମୁଁ ଏଠି ଅଳ୍ପ କିଛି ଗାଜର ନେଇଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୋବିର, ଫୁଲକୋବିର ଏଇଟା ନାଡ଼। ଏଇଟା ମୁଁ ଟିକେ ଛୋଟ ଛୋଟ କରି କାଟିକି ନେଇଛି। ଏଇଟା ହେଉଛି କ୍ୟାପ୍ସିକମ୍, କୋବି, ଅଳ୍ପ ଟିକେ ଝୁଡ଼ଙ୍ଗ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ଏଥିରେ ଦେଇଛି ଟିକେ ଧନିଆ ପତ୍ର। ତାପରେ ଏଥିରେ ମସଲାରେ ଦେଇଛି ପିଆଜ। ପିଆଜଟା ଭାଜିବି। ପିଆଜ, ଅଦା, ରସୁଣ, ଅଦା ବହୁତ ଟିକେ ଅଳ୍ପ ଦେବେ, ରସୁଣ, ପିଆଜ, ଟମାଟୋକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ସ୍ପେଶାଲ୍ ଜିନିଷ ଏଥିରେ ପଡ଼ିବା ଜିନିଷ ହେଉଛି କ'ଣ ନା, ଏଥିରେ ମୁଁ ପକାଇଛି ପନିର। ପନିର ଛୋଟ ଛୋଟ ଭାଜିକି କରି ରଖିଥିଲି, ପନିର ପକାଇଛି, ଆଉ କିସମିସ୍ ଆଉ କାଜୁ, ଏ ତିନିଟା ଯାକ ଭଲ ଭାବରେ ଭାଜି ଦେଇଥିଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବି କି ଏତିକି ଏତିକି କମ୍ ଜିନିଷରେ ଆମେ ଜଲ୍ଦି ଜଲ୍ଦି କେମିତି ସବୁ। ଏଥିରେ ମୁଁ ବିରିୟାନୀ ଚାଉଳ, ଦେଖନ୍ତୁ, ଏଇଟା ବିରିୟାନୀ ଚାଉଳ ମୁଁ ଏଥିରେ ପାଣିରେ ଭିଜେଇକି ରଖିଦେଇଛି। ଆପଣଙ୍କୁ ଅଧଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବେ, ଯାହାଫଳରେ କି ଆମର ଭାତଟା ଟିକେ ଜଲ୍ଦି ହେଇଯିବ, ବେଶୀ ସମୟ ଲାଗିବନି, ଆପଣଙ୍କୁ ବହୁତ ଜଲ୍ଦି ହେଇଯିବ। ଅଦା, ରସୁଣ, ଟମାଟୋ, ପିଆଜ ସବୁ ଗୋଟେ ପେଷ୍ଟ ବନେଇଦେବେ। ପିଆଜ ଭାଜିଦେବା। ପିଆଜଟାକୁ ଟିକେ ଛାଣି ଦେଇକି ରଖିଦେବା ଏଇଟାକୁ। କାଟିବେ, କାଟିବେ, କାଟିବେ। ମୁଁ ଏଥିରେ ଖଡ଼ା ମସଲା କେତେଟା ପକେଇଛି, ସେଟା ଆପଣ ପକେଇବେ। ତେଜପତ୍ର, ଡାଲଚିନି, ଗୁଜୁରାତି ଏସବୁ ପକେଇଛି। ଏଇଟା ପକେଇଦେବି। ପରିବାଟାକୁ ଭାଜିଦେବି ଏଥିରେ ପକେଇକି। ଭାଜିବାନି, ଅଳ୍ପ ଭାଜିବା, କାରଣ ମସଲା ପକାଇ ପୁଣି କଷା ହେବ ନା। ଅଳ୍ପ ଟିକେ ଭଜା ହେବ। ଅଳ୍ପ ଟିକେ ଭାଜି ଦେଇକି ତାକୁ କାଢ଼ିଦେବା। ତେଲ ଟିକେ ଅଧିକ ଦେବା। ଡାଲଚିନି, ଦୁଇଟା ଗୁଜୁରାତି, ଜାଇତ୍ରୀ, ଅନାସ ଫୁଲ ପକାଇଦେବା। ଟିକେ ଟିକେ ଘାଣ୍ଟିଦେବା। ତେଜପତ୍ରଟେ ପକାଇବା। ମୁଁ ଟେଷ୍ଟ ପାଇଁ ଆଧିରେ ଚିନି ଟିକେ ପକାଏ। କଞ୍ଚା ଲଙ୍କା ଟିକେ ପକାଇଦେବା। ମସଲାଟାକୁ ଟିକେ ଭଲ ଭାବରେ କଷିଦେବା।
ହଳଦୀ ଟିକେ ପକାଇବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ବେଶୀ ନୁହେଁ, ପୁରା ଅଳ୍ପ ପକାଇବା, ନହେଲେ ରାଗ ହେଇଯିବ। ହାଣ୍ଡିରେ ମୁଁ ପାଣି ଦେଇଛି। ପାଣିଟା ଟିକେ ଗରମ ହେଇଯାଉ, ତେଜପତ୍ର, ତା ଦେହରେ ଗୁଜୁରାତି, ଅଳେଇଚ ସବୁ ପକାଇ ଦେଇଛି। ପାଣିଟା ଟିକେ ଗରମ ହେଇଗଲା ପରେ ତାପରେ ମୁଁ ଆକୁ ଚାଉଳଟା ପକାଇବି। ଜିରା ଗୁଣ୍ଡ ଟିକେ କମେଇଦେବା ଆଞ୍ଚ, ନହେଲେ ପୋଡ଼ିଯିବ ମସଲାଟା। ଧନିଆ ଗୁଣ୍ଡ ପକାଇବା, କିଛି ନାହିଁ। ସବଜି ମସଲା ଟିକେ ପକାଇବା, ଚିକେନ୍ ମସଲା ଟିକେ, ଅଳ୍ପ ଟିକେ ପାଣି ଦେଇଦେବା। ଟିକେ ମସଲାଟା ଭଲ ଭାବରେ କଷିଦେବା। ଏ ପରିବା ରଖିଥିବା ତା ଦେହରେ ପକାଇଦେବା। ପରିବା ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ବହୁତ ଅଳ୍ପ ସମୟରେ ହେଇଯିବ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ କମ୍ ବେଶୀ ଦେଖିକି ପକାଇବା। ଘୋଡ଼େଇ ଦେବା ଟିକେ। ଘୋଡ଼େଇ ଦେଲେ ଜଲ୍ଦି, ବହୁତ ଜଲ୍ଦି ହେଇଯିବ।
ଚାଲ ଚାଲ କରିବା।
ଚାଉଳ ପକାଇଦେବା। ପାଣି ଫୁଟିଗଲାଣି।
ଚାଲ ଚାଲ, ଟିକେ ଗୁଲଗୁଲି ପାଣି ଦବା, କଣ ଦବା, କିଛି ନାହିଁ।
ଅରୁଆ ଚାଉଳରେ କରିବେ, ବିରିୟାନୀ ଚାଉଳ ଅରୁଆଟା କରିବେ, ଉଷୁନାଟା କରିବେନି, ଉଷୁନାଟା ଭଲ ଲାଗିବନି। ଅରୁଆଟା କରିବେ। ଯିଏ ଭିଡ଼ିଓ କଲା ପିଲା ସିଏ କହୁଛି ଶୋଇଛି, ଶୋଇଛି ଆଉ ଶୋଇଛି, ରୋଷେଇ ଘରକୁ ଯାଉନି, କହୁଛି ମୋତେ ଗରମ ହେଉଛି। ଖାଇଲା ବେଳକୁ ଖାଇବ, କିନ୍ତୁ ରୋଷେଇ ଘରକୁ ଯିବନି, ଶୋଇଛି ଏଇଠି। ଶୋଇଲେ ଖାଇବାକୁ ଦିଆ। ବନ୍ଦ ଦେଇକି ସବୁ କାଟିଦେବା। କାଜୁ, କିସମିସ୍, ପନିର ସବୁ ପକାଇଦେବେ। ଆଉ ଏଇଟା ଯେଉଁ ଭାଜିକି ରଖିଥିଲେ ସ୍ପେଶାଲ୍ ଜିନିଷ ପିଆଜ, ୟା ଦେହରେ ବହୁତ ପିଆଜ ଦରକାର। ଭାଜିବାରେ ପକାଇଥିଲି, ବାଟିବାରେ ପକାଇଥିଲି, ସବୁ ଦେବେ ପିଆଜ।
ମାମା ଦେବେନି।
ସ୍ପେଶାଲ୍ ବିରିୟାନୀର ମସଲା ଏଥିରେ ପକାଇଦେବେ। କେଉଁଟା ପାଣି।
ଲୁଣ ଟିକେ ପକେଇବେ। ଆଜି ଯାହାକୁ ବେଶୀ ଲୁଣ ଦରକାର, ତା ଆଗରେ ଯାଇକି ଲୁଣଟା ଥୋଇଲେ ସେ ହାଡ଼ ଖାଇ ପାପରା ହେଇଯିବ।
ଲୁଣ ସବୁ ବେଶୀ ଲୁଣ ଖାଇବା ଦରକାର ନାହିଁ, ଭଲ ନୁହଁ। ଧନିଆ ପତ୍ର ଟିକେ ପକାଇଦେବା। ଭଲ ଘିଅ ଟିକେ।
ତାପରେ କଣ କରିବେ କହିଲେ, ପ୍ଲେଟ୍ ଥୋଇକି ତା ଉପରେ ହାଣ୍ଡି, କୁରେଇ, ବାସନ ଫାସନ ଯାହା ଅଛି ସବୁ ତା ଉପରେ ଗଦେଇଦେବେ।
ୟା ଉପରେ ସବୁ ଥୋଇଦେବେ। ସବୁ
ହାଣ୍ଡି, କୁରେଇ, ତାପରେ କରେଇ, ଏଇ ହେମଦସ୍ତା ଯାହା ତାପରେ।
ସବୁ।
ସ୍ପେସିଆଲ ବିରିୟାନୀ।
ଦମ ବିରିୟାନୀ।
ଖାଲି ଚିକେନଟା ପଡ଼ିଲେ ଭଲ ହେଇଥାନ୍ତା ଆଉ।
ହଁ, ଅଛି ନା ଗୁଡ଼।
ଚିକେନ୍ ଏଇଠି, ଚିକେନ୍ ଖାଇବୁ, ତେଜପତ୍ର ଭାବିକି ଚିକେନ୍ ଖାଇବୁ। କପଡ଼ାଟା।
ଏଥିରେ ମଟନ ଫଟନ ପକେଇଥିଲେ ହେଇଥାନ୍ତା।
ଆରେ କପଡ଼ାଟା ନେଇକି ତ ମୋଟା
ଦହି ରାଇତା is ready, biryani ready, ମାମା ରେଡି।
କିଏ କାଢିଲା?
ଟିକେ ଦେଖିଲି ତାତିଯିବେ। ଲୁଣ ମାରିଲେ ପୁଣି ଲୁଣ ଟିକେ ପକେଇବେ ନା ନାହିଁ?
ହେଇଛି ହେଇଛି।
ଲୁଣ ହେଇଛି? ଏଇ ମିଠା ମିଠା ଲାଗୁଛି କି?
ହୁଁ, ଖଟା ଖଟା ଟିକେ ଲାଗୁଛି, ମିଠା ମିଠା।
ଖଟା କାଇଁ ଲାଗିବ ବା, ନନସେନ୍ସ ଛୁଆ। କହ, କଣ ଲାଗୁଛି? ମିଠା।
ମିଠା, ହଁ, ହେଇଛି ହେଇଛି।
ରାଗ ରାଗ ଲାଗୁଛି ଆଉ।
ଏ ମା, ମୋ ଚୁଟି କାଟି ସାରିଲାଣି ଛୁରୀରେ।
ବିରିୟାନୀ, ଭେଜ୍ ବିରିୟାନୀ।
ଭାତ, ଯାଉ ଭାତ।
ବହୁତ ଅଳ୍ପ ସମୟରେ, ବହୁତ କମ୍ ସାମଗ୍ରୀରେ ଆପଣମାନେ ଘରେ ପିଲାମାନଙ୍କ ପାଇଁକା ଆଉ ଡିନରରେ, ଲଞ୍ଚରେ କରିକି ଖାଇପାରିବେ।
ଯାଉ ଭାତ। ଏଇଟା ବି ସର୍ଟ ଫର୍ମରେ ଯାଉ ଭାତ କହିବ। ଏ ହେଲା ଆମ ଘଣ୍ଟ ତୋରାଣୀ, ଧଳା ଡାଲି। ଧଳା ଡାଲିରେ ଆମର ପଡ଼ିଛି ଖଣ୍ଡ ଅମୃତଭଣ୍ଡା।
ଅମୃତଭଣ୍ଡା ସେଟା ନା ପିଆଜ, ଧନିଆ ପତ୍ର, ଲଙ୍କା।